କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ସାହିତ୍ୟ ସଂସ୍କୃତି ପୂଜାରୀ, ସାରସ୍ୱତ ସାଧକ ତଥା ବର୍ଷିୟାନ କଂଗ୍ରେସ ନେତା, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁଙ୍କ ମର ଶରୀରକୁ କାନ୍ଧ ଦେଇ ମାନବିକତାର ପରିଚୟ ଦେଇଛନ୍ତି ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ରାଜନୀତିର ଉର୍ଦ୍ଧ୍ୱରେ ରହି ଜଣେ କଂଗ୍ରେସ ନେତାଙ୍କ ମର ଶରୀରକୁ କାନ୍ଧ ଦେବା ସହ ଶ୍ମଶାନରେ ରହି ଶେଷକୃତ୍ୟ କରିଥିଲେ। ରାଜନୀତିର ଉର୍ଦ୍ଧ୍ୱରେ ରହି ଜଣେ ସାଧାରଣ ଲୋକ ଭଳି ନିଜର କର୍ତ୍ତବ୍ୟ ଲିଭାଇବା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଖବର ଅନୁଯାୟୀ, ମାହାଙ୍ଗା ବ୍ଲକ ମଣିଜୋରି ଗ୍ରାମର ରବୀନ୍ଦ୍ର କୁମାର ସାହୁ, ଯିଏକି ଶିକ୍ଷକତାରୁ ନିଜର କାର୍ଯ୍ୟ ଆରମ୍ଭ କରି ମାହାଙ୍ଗା କଂଗ୍ରେସର ଜଣେ ସୁସଂଗଠକ ହେବା ସହ ମାହାଙ୍ଗା ସାହିତ୍ୟ ସଂସ୍କୃତି ଐତିହ୍ୟର ପୂଜାରୀ ଭାବେ ନିଜର ପ୍ରତିଷ୍ଠା ଲାଭ କରିଥିଲେ। ନିଜ ଜୀବନରେ ଶେଷ ସମୟ ଯାଏ ସମାଜ ସେବା ଓ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲ୍ଲୀଙ୍କ ରାଜନୈତିକ ଜୀବନର ପ୍ରମୁଖ ସହଯୋଗୀ ଥିଲେ। ସେ ଗତ କିଛି ଦିନ ହେଲା ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ଖନ୍ଦୋଳ କଂଗ୍ରେସ କାର୍ଯ୍ୟାଳୟ, ଛତ୍ର ତୋଟା ବଜାର, ମେଡିକାଲ ବଜାର, ଏରକଣା ବଜାର, ମଣିଜୋରି ଶହୀଦ ଭବନ, ପୁଷ୍ପଗିରି ମହାବିଦ୍ୟାଳୟ, ରାମଚଣ୍ଡୀ ମହାବିଦ୍ୟାଳୟକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କ ଆନୁଗତ୍ୟ ଓ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ତାଙ୍କ ଜନ୍ମସ୍ଥାନ ମଣିଜୋରି ବାସଭବନକୁ ନିଆଯାଇଥିଲା। ସେଠାରେ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅନ୍ତିମ ଶରୀରର ଦର୍ଶନ କରି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ସାହୁଙ୍କ ମରଶରୀରକୁ କାନ୍ଧ ଦେବା ସହିତ ଶେଷକୃତ୍ୟରେ ସାମିଲ ହୋଇ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପିସିସି ପୂର୍ବତନ ସମ୍ପାଦକ ପ୍ରଦୀପ୍ତ ଦାସ, କଂଗ୍ରେସ ସଂଗଠକ ମସୁଦ ଅଲି, ସାହିତ୍ୟିକ ପ୍ରଫେସର ବିଜୟାନନ୍ଦ ସିଂ, ଆଇନଜୀବୀ ଦୀପକ ମହାନ୍ତି, ଡକ୍ଟର ଜୟରାମ ସ୍ୱାଇଁ, ଅଶୋକ ରାଉତ, ପ୍ରାଧ୍ୟାପକ ବିବେକାନନ୍ଦ ମିଶ୍ର, ମାହାଙ୍ଗା ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ନଳିନୀ ମହାପାତ୍ର, ନଳିନୀ ମହାନ୍ତି, ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ଡକ୍ଟର କାର୍ତ୍ତିକେଶ୍ୱର ସାହୁ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।